ନିର୍ବାଚନ ଆଗରୁ ଦଳୀୟ ସଂଗଠନରେ ପରିବର୍ତ୍ତନ କରିଛି ଭାରତୀୟ ଜନତା ପାର୍ଟି। ଜିଲ୍ଲା ଦାୟିତ୍ୱ ସମ୍ଭାଳିବା ପାଇଁ ନୂଆ ମୁଖିଆଙ୍କ ନାଁ ଘୋଷଣା କରାଯାଇଛି। ହେଲେ ମାତ୍ର ତିନୋଟି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ପୂର୍ବରୁ ଜିଲ୍ଲା ସଭାପତି ଥିବା ନେତାଙ୍କୁ ରିପିଟ୍ କରାଯାଇଛି। ସାଂଗଠନିକ ଜିଲ୍ଲା ସଭାପତିଙ୍କ ତାଲିକା ଦେଖିଲେ ଲାଗୁଛି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଗଢ଼ିଥିବା ଟିମ୍କୁ ଏବେର ସଭାପତି ମନମୋହନ ସାମଲ ମୋହର ମାରିଛନ୍ତି। ମାନେ କହିବାକୁ ଗଲେ old wine in new bottle। ତେବେ କାହିଁକି ପୁରୁଣା ଜିଲ୍ଲା ସଭାପତି ରିପିଟ୍ ହେଲେ? ନୂଆ ସଭାପତି ତାଲିକା ପ୍ରସ୍ତୁତ କରିବାରେ କେଉଁଠି ରହିଲା ସମସ୍ୟା? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ସକ୍ରିୟ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ରାଜନୈତିକ ସଂଗଠନଗୁଡ଼ିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ନେତାମାନେ ଆରମ୍ଭ କରିଦେଇଛନ୍ତି କସରତ। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ସୋମବାର ରାଜ୍ୟର 36ଟି ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାମ ଘୋଷଣା କରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ରାଜ୍ୟର 36ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଛି। କେବଳ ଗଞ୍ଜାମ, ରାଇରଙ୍ଗପୁର ଓ ନୟାଗଡ଼ରେ ନୂଆ ମୁଖିଆଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ବାକି 33ଟି ସାଂଗଠନିକ ଜିଲ୍ଲା ସଭାପତି ରିପିଟ୍ ହୋଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିବା ସହ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ପୁରୁଣାକୁ ହିଁ ମୋହର ମାରିବାର ଥିଲା, ତାହେଲେ ନୂଆ ତାଲିକା ବାହାର କରୁଥିଲେ କାହିଁକି? ନା କେବଳ ନାଁ ଦେଖା ପାଇଁ ଏ ନୂଆ ଜିଲ୍ଲା ସାଂଗଠନିକ ସଭାପତି ଗଠନ କରାଯାଇଛି? ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଗଢ଼ିଥିବା ଟିମ୍କୁ ବର୍ତ୍ତମାନର ସଭାପତି ମନମୋହନ ସାମଲ ମୋହର ମାରିବା ପରେ ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ ରାଜ୍ୟ ସଭାପତି, ସମୀର ନା ମନମୋହନ? ତେବେ ଶୁଣିବାକୁ ମିଳେ, 2024ରେ କ୍ଷମତା ଦଖଲ ପାଇଁ ଭାରତୀୟ ଜନତା ପାର୍ଟି ଫୋକସରେ ଥିଲା ଓଡ଼ିଶା। ଡି ପୁରନ୍ଦେଶ୍ୱରୀ ରାଜ୍ୟ ବିଜେପି ପ୍ରଭାରୀ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଦଳର ବଡ଼ ରଣନୀତିକାର କୁହାଯାଉଥିବା ସୁନୀଲ ବଂଶଲଙ୍କୁ କ୍ଷେତ୍ରୀୟ ପ୍ରଭାରୀ କରାଗଲା। ସମୀର ଟିକେ ନରମପନ୍ଥୀ ପଡ଼ିଯାଉଥିବାରୁ ନିର୍ବାଚନରେ ବିଜେଡିକୁ ଟକ୍କର ଦେବାକୁ ମନମୋହନଙ୍କୁ ରାଜ୍ୟର ଭାର ଦିଆଯାଇଥିଲା। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ତାଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ହଠାତ୍ ସଭାପତି ବଦଳିଗଲା, ଯାହା ସୁନୀଲ ବଂଶଲଙ୍କ ପ୍ରରୋଚନାରେ ହୋଇଥିବା ଶୁଣିବାକୁ ମିଳେ। ମନମୋହନଙ୍କୁ ସଭାପତି ଦାୟିତ୍ୱ ଦେଇ ନିର୍ବାଚନ ପୂର୍ବରୁ ଦଳ ନିଜର ରଣନୀତି ଏକ ପ୍ରକାର ସ୍ପଷ୍ଟ କରିଥିଲା। ଧର୍ମେନ୍ଦ୍ରଙ୍କ ଖାସ୍ ଅନୁଗତ ଥିବା ସମୀରଙ୍କୁ ହଟାଇ ସୁନୀଲ ବଂଶଲ ଧର୍ମେନ୍ଦ୍ରଙ୍କ କାର୍ତ୍ତି କମାଇବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଥିଲେ। ହେଲେ କ'ଣ ହେବ, କଥାରେ ଅଛି, ଆରେ ଢମଣା ବୁଲି ବୁଲି ଯାଇ ସେଇ ଅଗଣା। ରାଜ୍ୟ ବିଜେପିର ମଧ୍ୟ ସେଇ ଅବସ୍ଥା ହେଲା। ସୁନୀଲ ବଂଶଲଙ୍କ ସବୁ ରଣନୀତି ଫେଲ୍ ମାରିଲା ଧର୍ମେନ୍ଦ୍ରଙ୍କ ଆଗରେ। ମନମୋହନ ତାଙ୍କ ନୂଆ ଟିମ୍ ତାଲିକା କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ପାଖରେ ଦେଇଥିଲେ ମଧ୍ୟ ତା ଦିଲ୍ଲୀରେ ଅଟକି ରହିଲା। ନୂଆ ବିଜେପି କର୍ମକର୍ତ୍ତାଙ୍କ ତାଲିକାରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମୋହର ମାରିନଥିଲେ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ମନ୍ତ୍ରଣାରେ ପ୍ରସ୍ତୁତ ହୋଇଥିବା ଏହି ତାଲିକାରେ ହାଇକମାଣ୍ଡ ସହମତ ହୋଇନଥିବା ଚର୍ଚ୍ଚା ହୋଇଥିଲା। ନୂଆ ବିଜେପି କର୍ମକର୍ତ୍ତାଙ୍କ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ଆସିଥିଲା। ମନମୋହନଙ୍କ ତାଲିକାରେ ଧର୍ମେନ୍ଦ୍ରଙ୍କ ଅନୁଗତ କାଟ ଖାଇଥିବାରୁ ନୂଆ ଟିମ୍ ଗଠନ ଝୁଲି ରହିଲା। ଏମିତିକି ବିଜେପି ସଭାପତି ମନମୋହନ ସାମଲ ଦୁଇଥର ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ହେଲେ ଆଲୋଚନାରୁ କୌଣସି ନିର୍ଯାସ ବାହାରି ନଥିଲା। ବହୁ କସରତ ଓ କିଛିଟା ପରିବର୍ତ୍ତନ ପରେ ମନମୋହନଙ୍କର ନୂଆ ଟିମ୍କୁ ଅନୁମୋଦନ ମିଳିଥିଲା। ତେଣୁ ଏବେ ସେଭଳି କିଛି ପରିସ୍ଥିତି ନ ଉପୁଜିବା ପାଇଁ ପୁରୁଣା ଜିଲ୍ଲା ସାଂଗଠନିକ ସଭାପତିଙ୍କ ନାଁରେ ମନମୋହନ ମୋହର ମାରିଦେଇଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଧର୍ମେନ୍ଦ୍ରଙ୍କ ଖାସ୍ ଅନୁଗତ ଥିବା ସମୀରଙ୍କ ତାଲିକାକୁ ମନମୋହନ ରିପିଟ୍ କରିବା ଧର୍ମେନ୍ଦ୍ରଙ୍କର ଦବଦବାକୁ ପ୍ରମାଣିତ କରିବା ସହ ଧର୍ମେନ୍ଦ୍ରଙ୍କ କାର୍ତ୍ତି କାମ କରୁଥିବା ଦର୍ଶାଉଛି, ଯାହାକୁ ନେଇ ଖୋଦ୍ ବିଜେପିରେ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଲାଣି। ପ୍ରକୃତରେ ରାଜ୍ୟ ସଭାପତି କିଏ, ସମୀର ମହାନ୍ତି ନା ମନମୋହନ ସାମଲ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।